ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ମାଣିକପୁର ଗାଁରେ ଘଟିଛି ଅଘଟଣ। ଦୀନବନ୍ଧୁ ମଲ୍ଲିକଙ୍କ ଝିଅ ଲକି ମଲ୍ଲିକଙ୍କ ଦେହରେ ନିଆଁ ଲାଗିଯିବାରୁ ସେ ପୋଡ଼ି ହୋଇ ମୃତ୍ୟୁବରଣ କରିଛନ୍ତି। ଗ୍ୟାସ୍ ଟାଙ୍କି ଲିକେଜ୍ ଥିବା ଫଳରେ ଏହା ନିଆଁ ଧରିଥିଲା। ପରେ ଲକିଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଲକି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ।
ସିଏ ରୋଷେଇ କରିଥିଲା, ରୋଷେଇ କଲେ ଖାଇବ ବୋଲି। ସେ କେମିତି କ'ଣ ହେଲା ଆମେ ଆଉ ଏଇଟା ଜାଣିପାରିଲୁନୁ। ସେ ଗ୍ୟାସ୍ କେମିତି ଲିକ୍ କରିଦେଲା ଜାଣିପାରିଲାନି।
ଭାଜୁଥିଲା, ଆଳୁ ପତ୍ର କରି ଭାଜା ବସେଇଥିଲା। ଝିଅ ପଡ଼ିକିରି କେମିତି ମଲା। ମୁଁ ପଳେଇଥିଲି, ନଥିଲି ଘରେ, କିଏ ନଥିଲୁ ଆମେ।
ଘରେ କୌଣସି ବ୍ୟକ୍ତି ନଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି।
ମୁଁ ସେଠୁ କ'ଣ କଲ, ଧୂଆଁ ଯେତେବେଳେ ବାହାରିଲା, ସେ ଯେତେବେଳେ ଡାକିଲା ଏ ଅପା ବୋଲି ଡାକିଲା ବେଳକୁ, ଅପା ବୋଲି ଡାକିଲା ବେଳକୁ ଆମେ କ'ଣ କଲୁ, ଶିକାନି କାନ୍ଥରେ ନୂଆ ଲତା ପକେଇଲୁ, ନିଶୁଣି ପକେଇକିରି କାନ୍ଥ ଡେଇଁକିରି ଆଇଲୁ, କବାଟ ଫିଟେଇଲୁ। କବାଟ ଫିଟେଇକିରି ପାଣି ପକେଇଲୁ। ପାଣି ପକେଇଲା ବେଳକୁ ଆଉ ନାହିଁ। ସେତେବେଳେ ପାଣି ପକେଇକିରି ଆକନେ ଆଉ ଥରେ ହେଲା, ମରିଗଲା।
ଚାଲି ପଳେଇଥିଲି ମୋ ମା ଝିଅର ଗାଁକୁ ନାଚ ଦେଖିବା ପାଇଁ। ଆମେ ଜାଣିନଥିଲୁ କଣ ହେଲା।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଖଲିକୋଟରୁ ସିଲୁ ବିଶ୍ୱାଳ, ଲାଇଭ୍ ଓଡ଼ିଶା।